କଟକର ଅନ୍ଦରପୁର ମହାଦେବ ମନ୍ଦିର ନିକଟରେ ନାଳ ଭିତରେ ପଶିଲା ଚଳନ୍ତା କାର୍, ଡ୍ରାଇଭର ମୃତ। ଭାରସାମ୍ୟ ହରାଇ ଗାଡ଼ିଟି ଓଲଟି ପଡ଼ିଥିବା ପ୍ରାଥମିକ ତଦନ୍ତରୁ ସୂଚନା। ମୃତକ ହେଉଛନ୍ତି ରାଜୁ ସିଂ। ସେପଟେ ବାରିପଦାରେ ବାଇକ୍ ଓ ବସ୍ ଦୁର୍ଘଟଣା ଫଳରେ 2 ମୃତ। ଅଧିକ ମୃତ୍ୟୁ ଚର୍ଚ୍ଚା ସତ ନୁହେଁ। ସଂକ୍ରମଣ ମୃତ୍ୟୁ ସଂଖ୍ୟା ବୃଦ୍ଧିକୁ ନେଇ ବିଏମ୍ସି କମିଶନଙ୍କ ସ୍ପଷ୍ଟୀକରଣ। ବାହାରୁ ଆସି ଚିକିତ୍ସିତ ହେଉଛନ୍ତି ଭୁବନେଶ୍ୱରରେ। ଟେଷ୍ଟିଂ ବେଳେ ଠିକଣା ଲୁଚାଉଛନ୍ତି ରୋଗୀ। ଏବେ କୋଭିଡ ହସ୍ପିଟାଲରେ ଖାଲି ଅଛି ହାରାହାରି 60% ବେଡ୍। ବିହାର ହେବ କାହାର? କରୋନା କଟକଣା ଭିତରେ ହେବ ବିଧାନସଭା ନିର୍ବାଚନ। ଅକ୍ଟୋବର 28, ନଭେମ୍ବର 3 ଓ 7 ତାରିଖ 3 ପର୍ଯ୍ୟାୟରେ ଭୋଟ। ନଭେମ୍ବର 10ରେ ଗଣତି। ସେପଟେ 29ରେ ବାଲେଶ୍ୱର ଓ ତିର୍ତ୍ତୋଲ ତାରିଖ ହେବ ଘୋଷଣା। ପ୍ରାର୍ଥୀଙ୍କୁ ନେଇ ନେତାଙ୍କ ଅଙ୍କକଷା ଜାରି। କୃଷି ବିଲ୍କୁ ନେଇ ବଢୁଛି ବିରୋଧ। ଭାରତ ବନ୍ଦ ଡାକରାରେ ସାରା ଦେଶରେ ମାତିଲେ ଚାଷୀ। ଉତ୍ତରରେ ଚକ ଅଖ ଜାମ୍ କଲେ କୃଷକ ସଂଗଠନ। ବିଲ୍ ଫେରାଇ ନିଅ ନାରାବାଜିରେ କମ୍ପିଲା ରାଜରାସ୍ତା। ନହେଲେ ଆନ୍ଦୋଳନ ଜୋରଦାର ଚେତାବନୀ। ଓଡ଼ିଶାରେ ଆଂଶିକ ପ୍ରଭାବ। କରୋନା ପାଇଁ ବଦଳିଲା ବିଧାନସଭାର ବିଧି। ସର୍ବଦଳୀୟ ବୈଠକରେ ପ୍ରସ୍ତୁତ ହେଲା ବ୍ଲୁ ପ୍ରିଣ୍ଟ। ଦୈନିକ 2 ପର୍ଯ୍ୟାୟରେ 4.5 ଘଣ୍ଟା ଚାଲିବ ଗୃହ। ପ୍ରଶ୍ନକାଳ ନେଇ ହେବ ବିଚାର ବିମର୍ଶ। କରୋନା ହୋଇଥିଲେ ପ୍ରବେଶ ନିଷେଧ। ଚାହିଁଲେ ବିଧାୟକଙ୍କ ଘରକୁ ଯିବ ପେପର। ନବୀନ ବ୍ରିଗେଡରେ ନାରୀ ସେନାପତି। ଛାତ୍ର ଓ ଯୁବ କମିଟିରେ ମହାସଚିବ ହେଲେ ମହିଳା। ଦୁଇ ଛାମୁଆ ସଂଗଠନରେ ବଢ଼ିଲେ ସଦସ୍ୟ। ସୃଷ୍ଟି ହେଲା ବରିଷ୍ଠ ଉପସଭାପତି ପଦ। ଖୁବ୍ ଶୀଘ୍ର ହେବ ଯୁବ ଛାତ୍ର ସଭାପତି ନାଁ ଘୋଷଣା। ଫୋକସ୍ରେ ନିର୍ବାଚନ ଓ ମହାମାରୀ ପରିଚାଳନା। ବିଟାଉନରେ ଚାଲେ ଡ୍ରଗ୍ସ ପାର୍ଟି। ହ୍ୱାଟ୍ସଆପ୍ ଗ୍ରୁପ୍ କରି ଆଡମିନ୍ ଥିଲେ ଡିମ୍ପଲ ବ୍ୟୁଟି ଦୀପିକା ପାଦୁକୋନ। ରିୟା ବି ଖାଉଥିଲେ, ରଖୁଥିଲେ ଷ୍ଟକ୍। 4 ଘଣ୍ଟାର ଜେରାରେ ଏନ୍ସିବି ଆଗରେ ସତ ଉଗଳିଲେ ରକୁଲପ୍ରୀତ। କରଣ ଜୋହରଙ୍କ ପାର୍ଟି ଉପରେ ଏନ୍ସିବିର ନଜର। କାଲି ହାଜର ହେବେ ଦୀପିକା, ସାରା ଓ ଶ୍ରଦ୍ଧା।